ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆପଣମାନେ ଶୁଣୁଥିବେ, ଓଡିଶାରେ ପିଜୁଳି ଚାଷ ସଫଳତା ପୂର୍ବକ ଆଗେଇ ଚାଲିଛି। ଯୋଉ ଚାଷୀ ଭାଇମାନେ ପାରମ୍ପରିକ ଚାଷ କରୁଥିଲେ, ବହୁତ ପରିଶ୍ରମ କରନ୍ତି କିନ୍ତୁ କମ ଟଙ୍କା ରୋଜଗାର କରୁଥିଲେ, ସେମାନେ ଏବେ ଧୀରେ ଧୀରେ ପାରମ୍ପରିକ ଚାଷକୁ ଛାଡ଼ିକି ଫଳ ଚାଷରେ ଆଗେଇ ଚାଲିଛନ୍ତି। ଫଳ ଚାଷ ସେମିତିରେ ତ ବହୁତ ଅଛି, କିନ୍ତୁ ଓଡ଼ିଶା ମାଟିକୁ ସୁଇଟେବୁଲ ହେଉଛି ପିଜୁଳି ଚାଷ। ଆଉ ଛୋଟ ଚାଷୀମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଥାଏ କ'ଣ, କାହା ପାଖରେ ଗୋଚର ଜମି ଅଛି ତ କାହା ପାଖରେ ଧାନ ବିଲ ଅଛି। ଯେଉଁମାନଙ୍କ ପାଖରେ ଧାନ ବିଲ ଅଛି, ସେମାନେ ଧାନ ଛଡ଼ା ଅନ୍ୟ କିଛି ଫସଲ କରିପାରନ୍ତିନି। ଯେମିତିକି ସେଇଠି ଧାନ କରିପାରିବେ, ମୁଗ କରିପାରିବେ, କିନ୍ତୁ ଆମେ ଯେତେବେଳେ ଫଳ ଚାଷ ଆଡ଼କୁ ଯିବା କିମ୍ବା ପନିପରିବା ଚାଷ ଆଡ଼କୁ ଯିବା, ଅଧିକ ପାଣି ଜମିକି ରୁହେ ସେଇ ଚାଷ ଜମିରେ, ତାହେଲେ ଧାନ ଜମି ସୁଇଟେବୁଲ ହୁଏନି। କାହିଁକି ନା ଧାନ ଚାଷ ହେଉଥିବା ଜମିରେ ପାଣି ସବୁବେଳେ ହୋଲ୍ଡ ହେଇକି ରୁହେ, ମାଟି ଚିକିଟା ଥାଏ, ତ ସେଇଠି ପନିପରିବା ଚାଷ କିମ୍ବା ଫଳ ଚାଷ ସମ୍ଭବ ହେଇପାରେନି। ଆଉ ସମସ୍ତଙ୍କ ପାଖରେ ବାଲିଆ ଦୋରସା ମାଟି ନଥାଏ କିମ୍ବା ଗୋଚର ଜମି ନଥାଏ। ତ ପିଜୁଳି ହେଉଛି ଗୋଟେ ଏମିତି ଗଛ, ଯେକୌଣସି ମାଟିରେ ଆପଣ ତାକୁ ସଫଳତା ପୂର୍ବକ ଚାଷ କରିପାରିବେ ଆଉ ଯେକୌଣସି କ୍ଲାଇମେଟରେ ମଧ୍ୟ, 10 ଡିଗ୍ରୀଠୁ ନେଇକି 45 ଡିଗ୍ରୀ ତାପମାତ୍ରା ଥିବା ଜାଗାରେ ମଧ୍ୟ ପିଜୁଳି ଚାଷ ସଫଳତା ପୂର୍ବକ ହେଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡିଶାରେ ପିଜୁଳିର କୋଉ କୋଉ ଭେରାଇଟି ଚାଷ କରିପାରିବେ, 1 ଏକର ପିଜୁଳି ଚାଷରେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ଉତ୍ପାଦନ ମିଳେ, ଆଉ ତାପରେ ଆମେ ଜାଣିବା 1 ଏକର ପିଜୁଳି ଚାଷରେ କେତେ ଟଙ୍କା ପ୍ରଫିଟ୍ ହେଇଥାଏ। ତ ଦର୍ଶକ ବନ୍ଧୁ, ଏଇ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସେମିତିରେ ତ ପିଜୁଳିର ବହୁତ ସାରା ଭେରାଇଟି ଅଛି, କିନ୍ତୁ ଓଡ଼ିଶା ମାଟିକୁ ସୁଇଟେବୁଲ ହେଉଛି ତିନୋଟି ଭେରାଇଟି। ପ୍ରଥମଟି ହେଉଛି ଥାଇ 7, ସେକେଣ୍ଡ ହେଉଛି ତାଇୱାନ ପିଙ୍କ ଆଉ ଥାର୍ଡ ହେଉଛି ଭିଏନ୍ଆର୍ ବିହି। ଏଇ ତିନୋଟି ଭେରାଇଟି ଭିତରୁ ଯେକୌଣସି ଭେରାଇଟି ଆପଣଙ୍କୁ ମିଳୁଛି, ଆପଣ ତାକୁ ଓଡ଼ିଶାରେ ସକ୍ସେସଫୁଲି ଚାଷ କରିପାରିବେ। ଆମେ ଯଦି ପିଜୁଳି ଚାରାର ଦାମ ବିଷୟରେ ଜାଣିବା, ତାହେଲେ ସେଇଟା ଡିପେଣ୍ଡ କରେ ଆପଣ କୋଉଠୁ ଆଉ କେମିତି କିଣୁଛନ୍ତି। ଆପଣ ଯଦି ବାହାର ଷ୍ଟେଟ୍ରୁ କିଣୁଛନ୍ତି, ଯେମିତିକି ମହାରାଷ୍ଟ୍ରରୁ ଯଦି ଆପଣ କିଣୁଛନ୍ତି କିମ୍ବା ରାଜସ୍ଥାନରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ ଟଙ୍କାରେ ମିଳିଯିବ, 50ରୁ 70 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି ଆପଣ ଓଡ଼ିଶାରୁ କିଣୁଛନ୍ତି, ତାହେଲେ 100 ଟଙ୍କାରୁ ନେଇକି 250 ଟଙ୍କା ଭିତରେ ମିଳିଯିବ। ତ ଗଛର ଦାମ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ କମ ଟଙ୍କାରେ ଖୋଜିପାରିବେ ଆଉ କେତେ ଭଲ କ୍ୱାଲିଟି ଖୋଜିପାରିବେ। ଗଛ ଲଗାଇବା ଦୂରତା ବିଷୟରେ ଯଦି ଆମେ କଥା ହେବା, ତାହେଲେ ଆପଣ ଲାଇନ୍ ଟୁ ଲାଇନ୍ର ଡିଷ୍ଟାନ୍ସ 12 ଫିଟ୍ ରଖିପାରିବେ ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା 8 ଫିଟ୍ ରଖିପାରିବେ। ଦର୍ଶକ ବନ୍ଧୁ, ଏଇ ମେଜରମେଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଚେଞ୍ଜ ମଧ୍ୟ ହୋଇପାରେ। ଆପଣ ଲାଇନ୍ ଟୁ ଲାଇନ୍ର ଦୂରତା 10 ଫିଟ୍ ମଧ୍ୟ ରଖିପାରିବେ, ଗଛଠୁ ଗଛର ଦୂରତା ଆପଣ 6 ଫିଟ୍ ରଖିପାରିବେ ଆଉ 8 ବାଇ 8ରେ ମଧ୍ୟ ଆପଣ ଗଛ ଲଗେଇ ପାରିବେ। ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ 8 ଫିଟ୍, ଗୋଟେ ଗଛରୁ ଆଉ ଗୋଟେ ଗଛ 8 ଫିଟ୍। ତ ମୋଟାମୋଟି ଯଦି ଆମେ କହିବା, ତାହେଲେ 1 ଏକର ଜାଗାରେ ଆପଣ 500ରୁ 550 ପିସ୍ ଗଛ ଲଗେଇ ପାରିବେ। ଆଉ ଆପଣ ଯଦି ତାଠୁ ଅଧିକ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବନି। ଆଉ ତାଠୁ କମ୍ ଯଦି ଲଗାଉଛନ୍ତି, ମାନେ 450ରୁ ଯଦି କମ୍ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସେତିକିଟା ଲାଭ ମିଳିପାରିବନି। ଦର୍ଶକ ବନ୍ଧୁ, ଆମେ ଯଦି ଖର୍ଚ୍ଚ ବିଷୟରେ କଥା ହେବା, ତାହେଲେ ଗୋଟେ ଗଛ ଯଦି ଆପଣଙ୍କୁ 150 ଟଙ୍କାରେ ମିଳୁଛି ଆଉ 550 ଗଛ କିଣୁଛନ୍ତି, ତାହେଲେ ଆପଣଙ୍କୁ ଗଛ କଷ୍ଟ ପଡ଼ିଯିବ 82,500 ଟଙ୍କା। ତା ସହିତ ଆପଣଙ୍କର ଲ୍ୟାଣ୍ଡ ପ୍ରିପାରେସନ, ମାନେ ଜମିର ପ୍ରସ୍ତୁତିରେ ଖର୍ଚ୍ଚ ହେଇଯିବ 10ରୁ 12 ହଜାର ଟଙ୍କା। ଆଉ ଆପଣଙ୍କର ସାର ଖତ, ଯେମିତିକି ଆପଣ ଭର୍ମି କମ୍ପୋଷ୍ଟ ଦିଅନ୍ତୁ କିମ୍ବା ସଢ଼ା ଗୋବର ଖତ ଦିଅନ୍ତୁ କିମ୍ବା କୁକୁଡ଼ା ମେନୁଅର ଦିଅନ୍ତୁ, ସେଇଥିରେ ଆପଣଙ୍କର ଖର୍ଚ୍ଚ ହେଇଯିବ 10ରୁ 12 ହଜାର ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଯଦି କମ୍ ଖର୍ଚ୍ଚରେ, କମ୍ ଲେବରରେ, କମ୍ ପରିଶ୍ରମରେ ଭଲ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ନିହାତି ପଡ଼ିବ। ଗଛ ଲଗେଇ ସାରିବା ପରେ ସବୁଠୁ ବଡ଼ ଅସୁବିଧା ଥାଏ ତାକୁ ପାଣି ଦେବା ଆଉ ଠିକ୍ ଟାଇମରେ ତାକୁ ନ୍ୟୁଟ୍ରିସନ ଦେବା, ମାନେ ସାର ଖତ ଦେବା। ଆଜିକାଲି ତା ପାଇଁ ସରକାର ମଧ୍ୟ ବହୁତ କିଛି ସୁବିଧା କରିଦେଇଛନ୍ତି। ଆପଣମାନେ ସବସିଡି ସ୍କିମ୍ରେ ଡ୍ରିପ୍ ଇରିଗେସନ ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ବିନା ଡ୍ରିପ୍ରେ ଚାଷ କରୁଛନ୍ତି, ତାହେଲେ ଆପଣମାନେ ବହୁତ ହଇରାଣ ହେବେ। କାହିଁକି ନା ଠିକ୍ ଟାଇମରେ ଲେବର ମିଳନ୍ତିନି, ଆପଣ ଗଛକୁ ନ୍ୟୁଟ୍ରିସନ ଦେଇପାରିବେନି, ଗଛକୁ ପାଣି ଦେଇପାରିବେନି ଆଉ ଆପଣଙ୍କ ଚାଷ ଜମିଟି ନଷ୍ଟ ହେଇଯିବ। ତ ଆପଣ ସବୁବେଳେ ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଯାଇକି ପଚାରନ୍ତୁ, ସେଇଠି ଆପଣଙ୍କୁ ଭଲ ସ୍କିମ୍ରେ 50%, 60% ସବସିଡିରେ ଡ୍ରିପ୍ ଇରିଗେସନ ମିଳିଯିବ। ତ 1 ଏକର ଜମିରେ ଯଦି ଆପଣ ଡ୍ରିପ୍ ଇରିଗେସନ କରୁଛନ୍ତି, ତାହେଲେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଗଛ ଲଗେଇ ସାରିବା ପରେ ବିଭିନ୍ନ ପ୍ରକାର ରୋଗ ପୋକ ଦେଖାଯାଏ, ଗଛକୁ ଟାଇମ୍ ଟୁ ଟାଇମ୍ ନ୍ୟୁଟ୍ରିସନ ଦେବା ପାଇଁ ପଡ଼େ। ତା ସହିତ ଆପଣ ଲେବର ଲଗେଇବେ, ଘାସ ସଫା କରିବେ, କୋଡ଼ା କୋଷା କରିବେ, ତ ଏଇ ସବୁରେ ଆପଣଙ୍କର ଖର୍ଚ୍ଚ ହେଇଯିବ 25ରୁ 30 ହଜାର ଟଙ୍କା। ଦର୍ଶକ ବନ୍ଧୁ, ଆମେ ଯଦି ମୋଟାମୋଟି ଦେଖିବା, ତାହେଲେ ଜମି ପ୍ରିପାରେସନଠୁ ନେଇକି ଫଳ ଆସିବା ଯାଏଁ ଖର୍ଚ୍ଚ ହେଇଯିବ 1,30,000 ଟଙ୍କା। ପିଜୁଳି ଗଛକୁ ବର୍ଷ ସାରା ଯେକୌଣସି ସମୟରେ ଆମେ ଲଗେଇ ପାରିବା। ପ୍ରଥମ ବର୍ଷ ଗଛରେ ଫୁଲ ଆଉ ଫଳ ଦେଖାଯାଏ, କିଛିଟା ଫଳ ମଧ୍ୟ ଆସେ, କିନ୍ତୁ ଆମେ ତାକୁ ତୋଳି ନେବା।
କାହିଁକି ନା ଗଛର ଷ୍ଟେମ୍ ମୋଟା ହେଇନଥିବ, ତା କାଣ୍ଡ ସେତିକି ମଜବୁତ ହେଇନଥିବ। ଆପଣ ଯଦି ଫଳ ଛାଡ଼ିଦେବେ, ତାହେଲେ ଗଛଟି ଭାଙ୍ଗିପାରେ। ତ ପ୍ରଥମ ବର୍ଷ ଆମେ ଫୁଲ ଆଉ ଫଳକୁ ଛିଣ୍ଡେଇ ଦେବା। ସେକେଣ୍ଡ ବର୍ଷଠୁ ପ୍ରପରଲି ଆପଣଙ୍କର ଫଳ ଆରମ୍ଭ ହେଇଯିବ। ଗଛ ଲଗେଇବା ସେକେଣ୍ଡ ଇୟରରେ ଅତି କମରେ ଏକର ପିଛା ଆପଣଙ୍କୁ 5 ଟନ୍ ଫଳ ମିଳିଯିବ। ଥାର୍ଡ ଇୟରରେ ଆପଣଙ୍କୁ 6ରୁ 7 ଟନ୍ ଫଳ ମିଳିଯିବ ଆଉ ଫୋର୍ଥ ଇୟର ଆପଣଙ୍କୁ 10 ଟନ୍ ଫଳ ମିଳିବ। 4 ନମ୍ବର ବର୍ଷଠୁ ନେଇକି 12-15 ବର୍ଷ ଯାଏଁ ପ୍ରତ୍ୟେକ ହାରଭେଷ୍ଟରେ ଆପଣଙ୍କୁ 10ରୁ 11 ଟନ୍ ଫଳ ମିଳିଯିବ। ଦର୍ଶକ ବନ୍ଧୁ, ଆମେ ଯଦି ଲାଭ ବିଷୟରେ କଥା ହେବା, ତାହେଲେ ପିଜୁଳିର ମଣ୍ଡି ଦର 40 ଟଙ୍କାରୁ ନେଇକି 60 ଟଙ୍କା ଭିତରେ ରୁହେ। ତ ଆପଣଙ୍କୁ ଯଦି ପ୍ରତ୍ୟେକ ବର୍ଷ 10 ଟନ୍ର ପିଜୁଳି ମିଳୁଛି, ତାହେଲେ ଅତି ସହଜରେ ଆପଣ 4ରୁ 5 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।